ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ସବୁ ପାଇଁ, ଯେଉଁଥିରେ କି ଏ ସାର୍ ଓଡ଼ିଆ ଆପଣମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍ର ଟ୍ରିକ୍ସ। ଦେଖନ୍ତୁ, ଏଇ ଭିଡ଼ିଓଟାକୁ ଆପଣ ଯଦି ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ମାନେ ଭିଡ଼ିଓଟିକୁ ଦେଖିଲା ଟାଇମ୍ରେ ମାନେ କନସେନ୍ଟ୍ରେସନ୍ରେ ଦେଖିବେ। ତାମାନେ ଯଦି ଇଚ୍ଛା ନାହିଁ ଦେଖିବାକୁ, ତାହେଲେ ଦେଖନ୍ତୁନି। କିନ୍ତୁ ଯଦି ଇଚ୍ଛା ଅଛି, ତାହେଲେ ପୁରା 100% ମୋ କଥାଟାକୁ ଶୁଣିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଜି ଯଦି ଆପଣମାନେ ଯେତେ ମାନେ ଯେବେଠୁ ଛୁଆଟି ବେଳୁ ପଢ଼ି ଆସନ୍ତୁ, ଯେତେ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ, ଆଜି ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ ଆଜିଠୁ ଆପଣମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଉ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ ଦେଖିବେନି। ଆପଣଙ୍କ ମୁହଁରେ ରହିବ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍। ଆଉ ଯଦି ଭିଡ଼ିଓର ଶେଷରେ ଆପଣମାନେ ମୋତେ କମେଣ୍ଟ ଦେବେ, ଯଦି ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ ଆପଣଙ୍କର କ୍ଲିଅର୍ ନହେଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତାହେଲେ ମୁଁ ତା'ର ମାନେ ମୁଁ ଜାଣିବି ଯେ ମୁଁ ମାନେ ଆପଣଙ୍କୁ ପଢ଼େଇ ପାରୁନି। ଓକେ, ଗ୍ୟାରେଣ୍ଟି ଦେଇକି କହୁଛି ମୁଁ, 70% ଆପଣଙ୍କର ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ ପୁରା କମ୍ପ୍ଲିଟ୍ ହେବ। ଓକେ, ଏଇ ଗୋଟିଏ ଭିଡ଼ିଓରେ ମୁଁ ଏଇଟାକୁ ଆପଣଙ୍କୁ ମାନେ ବୋର୍ଡ଼ରେ ପଢ଼େଇଥାନ୍ତି, କିନ୍ତୁ ଟାଇମ୍ ବହୁତ ଯାଉଛି ସୋ ସେଟିଂ ଫେଟିଂ କରିବା ପାଇଁ। ସେଇଥିପାଇଁ ମୁଁ ଆପଣଙ୍କୁ ସ୍କ୍ରିନସଟ୍ରେ ପଢ଼ଉଛି। ତଥାପି ମୁଁ ମୋର 100% ଦେବି, ଆପଣଙ୍କୁ ପୁରା କ୍ଲିୟର କରିବି। ସୋ ଆସନ୍ତୁ, ଟାଇମ୍ ୱେଷ୍ଟ ନ କରି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଗୋଟେ ଯେତେବେଳେ ମାନେ ମୋ କଥାଟା ପୁରା 100% ଶୁଣନ୍ତୁ। ଓକେ, ଯେତେବେଳେ ଗୋଟେ ସେଣ୍ଟେନ୍ସ ଥାଏ, ଗୋଟେ ବାକ୍ୟ ଥାଏ, ବାକ୍ୟରେ କ'ଣ ଥାଏ? ଦେଖନ୍ତୁ, କିଛି ନାହିଁ। ବାକ୍ୟରେ କ'ଣ ଥାଏ? ବାକ୍ୟରେ ଥାଏ ଗୋଟିଏ ଜିନିଷ। ଦେଖନ୍ତୁ, "She drinks milk." ଏଇଟା ଗୋଟେ ବାକ୍ୟ। ବାକ୍ୟ ମାନେ କ'ଣ? ଶବ୍ଦ ଗୁଡ଼ା ମିଶିକି ହେଇଛନ୍ତି। ସି ଗୋଟେ ଶବ୍ଦ, ଡ୍ରିଙ୍କ୍ସ ଗୋଟେ ଶବ୍ଦ, ମିଲ୍କ ଗୋଟେ ଶବ୍ଦ, ଏଗୁଡ଼ା ସବୁ ମିଶିକି ହେଲେ। ଓକେ, ତେବେ ଏଇ ଯେଉଁ ଶବ୍ଦଟାର କ'ଣ କ'ଣ ଥାନ୍ତି ନା, ଗୋଟେ ଥାଏ ସବଜେକ୍ଟ ଥାଏ, ଗୋଟେ ଭର୍ବ ଥାଏ, ଗୋଟେ ଅବଜେକ୍ଟ ଥାଏ। କିଛି ଡରିବାର କିଛି ନାହିଁ। ଓକେ, ସବଜେକ୍ଟ ନାହିଁ, ଭର୍ବ ନାହିଁ, ଏଇ ଯେଉଁ ଅବଜେକ୍ଟ, ଏଗୁଡ଼ା ସବୁ ଗପ ହେଲା। ଏଇଟା କେତେ ଭାବିକି ବହୁତ ପିଲା ମୁଁ ମାନେ ଦେଖୁଛି, ସେମାନେ ସବଜେକ୍ଟ କ'ଣ ଗୋଟେ, ଭର୍ବ କ'ଣ, ଏମିତି ଡରିବାର ନାହିଁ, କିଛି ନାହିଁ। ଦେଖ, ସବଜେକ୍ଟ ମାନେ କ'ଣ? ଯାହା ବିଷୟରେ କୁହାଯାଏ, ସିଏ ହେଉଛି ସବଜେକ୍ଟ। ଓକେ, ତାମାନେ ସେ କିଏ ମାନେ କ୍ଷୀର ପିଉଛି, କିଏ କାହା ମାନେ କିଏ ସିଏ, ବୁଝିପାରୁଛ କି ନାହିଁ? କିଏ ଯେଉଁ ଶବ୍ଦଟା ଆସେ, ସିଏ ହେଲା ସବଜେକ୍ଟ। ଓକେ, ତାମାନେ ବାକ୍ୟଟା କାହା ଉପରେ ଡିପେଣ୍ଡ କରୁଛି, ସେଇଟା ହେଉଛି ସବଜେକ୍ଟ। ବୁଝିପାରୁଛନ୍ତି ନାହିଁ? ମାନେ ଡ୍ରିଙ୍କ ମିଲ୍କ ଯଦି ଥାନ୍ତା, କିଛି ହେଇଥାନ୍ତା? କିଛି ହେଇପାରିନଥାନ୍ତା। ତେଣୁ ସିଟା ହେଉଛି ଏଇଠି କ'ଣ ନା ପୁରା ଇମ୍ପୋର୍ଟାଣ୍ଟ। ତାମାନେ ସେଇଟା ହେଲା, ସିଟା ହେଲା ସବଜେକ୍ଟ। ଆଉ ଗୋଟେ କ'ଣ ନା ଡ୍ରିଙ୍କସ୍। ଡ୍ରିଙ୍କସ୍ କ'ଣ? ପିଉଛି। ପିଉଛି ମାନେ ଯେକୌଣସି କାମଟା କରୁଛି, ତାମାନେ ଜାଣିଦେବ ଯେ ଏଇଟା ହେଉଛି କ'ଣ ନା ସେ କରୁଛି ଯେଉଁଟା, ସେଇଟା ହେଲା କ୍ରିୟା। କ୍ରିୟା ମାନେ କ'ଣ? କାମ କରେ। ତାପରେ ଅବଜେକ୍ଟ କ'ଣ ନା ବସ୍ତୁ। ଅବଜେକ୍ଟ ମାନେ ଯେଉଁ ଜିନିଷଟା, କାମଟା ଯେଉଁଟା ହେଲା, ସେ କ'ଣ ସେ ପିଉଛି, କ'ଣ ପିଉଛି, ସେଇଟା ହେଲା ମିଲ୍କ। ବୁଝିପାରିଲେ କି ନାହିଁ? ଦେଖ, "She drinks milk", ତା ମାନେ କ'ଣ? ସେ କ୍ଷୀର ପିଉଛି। ସେଟା ହେଲା ସବଜେକ୍ଟ ବା କର୍ତ୍ତା, ଯିଏ କରେ ସବୁ କାମ। ଓକେ, ଯାହା ଉପରେ ପୁରା ସେଣ୍ଟେନ୍ସଟା ଯେଉଁଟା ଉପରେ ପୁରା ଡିପେଣ୍ଡ କରେ, ସିଏ ହେଲା କର୍ତ୍ତା ବା ସବଜେକ୍ଟ। ଆଉ ଡ୍ରିଙ୍କସଟା ହେଲା କ'ଣ? ଭର୍ବ। ଆଉ ମିଲ୍କଟା ହେଲା ଅବଜେକ୍ଟ। ପୁରା କ୍ଲିଅର ହେଲା କି ନାହିଁ? ବୁଝିପାରିଲେ କି ନାହିଁ? ସବୁ ସେଣ୍ଟେନ୍ସଟା ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଉପରେ ରହିଥାଏ। ମୁଁ ଏଇଟା କହିବାର ମାନେ କ'ଣ ନା, ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ ଜାଣିବା ପୂର୍ବରୁ ଏଇ ଜିନିଷଟା ଆପଣଙ୍କୁ ଜାଣିବା ନିହାତି ଦରକାର। କିଛି ନାହିଁ, କେବଳ ଆକ୍ଟିଭ୍ ଭଏସ୍ରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଏମିତି ଥିବ, ତାକୁ ପାସିଭ୍ ଭଏସ୍ କଲେ କ'ଣ କରିବ, ଏଇଟା ହେଲା ପାଠ, ଆଉ କିଛି ପାଠ ନାହିଁ। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି। ଯେତେବେଳେ ଗୋଟେ କୋଶ୍ଚିନ୍ଟେ ଦେଇଥିବ, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଅର୍ଡ଼ରରେ ଦେଇଥିବ, କିଛି କରିବେନି। ଏଇଟା ଧର ଆକ୍ଟିଭ୍ ଭଏସ୍ ଦେଇଛି, ଆପଣମାନଙ୍କୁ ପାସିଭ୍ ଭଏସ୍ କରିବାକୁ ପଡ଼ିବ ନା କ'ଣ କରିବା? ଅବଜେକ୍ଟଟା ଆଗକୁ ନେଇ ଆସିବ, ସବଜେକ୍ଟଟା ପଛକୁ ନେଇଯିବ, ଭର୍ବଟା ଯାହା ଥିଲା ସେଇଆ, କେବଳ ତାର ଥାର୍ଡ଼ ଫର୍ମ ବସେଇଦେବ। ଏଇଟା ହେଲା ଟ୍ରିକ୍ସ, ଆଉ କିଛି ନାହିଁ। ପାଠ ବୋଲି କିଛି ନାହିଁ। ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ ଆପଣଙ୍କର କ୍ଲିଅର୍। ମୁଁ ଖାଲି ଦୁଇଟା ତିନିଟା ଟ୍ରିକ୍ସ ଦେବି, ବୁଝିପାରିଲେ କି ନାହିଁ? ସବଜେକ୍ଟ, ଭର୍ବ, ଅବଜେକ୍ଟ। ଆଉ ଗୋଟେ ହେଉଛି ଅବଜେକ୍ଟଟା ଖାଲି ଆଗକୁ ଆସିବ, ସବଜେକ୍ଟଟା ପଛକୁ ଯିବ, ଆଉ ଭର୍ବଟା ହେଲା ଥାର୍ଡ଼ ଫର୍ମରେ ଆସିବ। ଏଇଟା ହେଲା ପାଠ। ତାପରେ ଦେଖନ୍ତୁ କ'ଣ ମୁଁ ତାର ଉଦାହରଣ ଦେଇଦେଉଛି। ଦେଖନ୍ତୁ, "He write a letter." ଦେଖ, "He writes a letter." Okay, ହିଟା ହେଲା କ'ଣ? ସବଜେକ୍ଟ। ରାଇଟ୍ସଟା ହେଲା କ'ଣ? ଭର୍ବ। ଏ ଲେଟରଟା ହେଲା ଆମର କ'ଣ? ଅବଜେକ୍ଟ। ବୁଝିପାରିଲେ କି ନାହିଁ? ଏତିକି କ୍ଲିଅର୍ କି ନାହିଁ? ସବୁବେଳେ ଏଇ ଜିନିଷଟାକୁ ଫାଷ୍ଟ ଭାବେ, କେଉଁଟା ସବଜେକ୍ଟ, କେଉଁଟା ଅବଜେକ୍ଟ। ହିଟା ହେଲା ସବଜେକ୍ଟ। ଓକେ, ତାମାନେ ରାଇଟ୍ସଟା ହେଲା କ'ଣ? ରାଇଟ୍ସଟା ହେଉଛି ଆମର ହେଲା କ'ଣ? ରାଇଟ୍ସଟା ହେଲା ଭର୍ବ, ଲେଟରଟା ହେଲା ଅବଜେକ୍ଟ। ତାହେଲେ ଏଠି କ'ଣ ହେବ? ମୁଁ କହିଥିଲି ଅବଜେକ୍ଟଟା ଆଗକୁ ପଳେଇ ଆସିବ, କ'ଣ ହେଇଯିବ? ଏ ଲେଟର ହେଇଯିବ। ଓକେ, ଏଇ ରାଇଟ୍ର ଥାର୍ଡ଼ ଫର୍ମ କ'ଣ ହେଇଯିବ? ଥାର୍ଡ଼ ଫର୍ମ ମାନେ ଆପଣମାନେ ଜାଣିଥିବେ, ଯେଉଁ ଛୁଆଟି ବେଳେ go, went, gone, do, did, gone ଏଗୁଡ଼ା ସବୁ ପଢ଼ିଥିବେ। ରାଇଟ୍ର ହେଇଯିବ ରିଟିନ୍। ଓକେ, ଏଇଟା କେଉଁ ଟେନ୍ସର ଅଛି? ଏଥିରେ କ'ଣ ପାଷ୍ଟ ଲାଗିଛି କି?
He writes a letter ମାନେ ସବୁବେଳେ ସେ କ'ଣ କରେ ନା ଲେଖେ। ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସ, ସିମ୍ପଲ୍ ପ୍ରେଜେଣ୍ଟ। ତାହେଲେ କ'ଣ ବସିବ? ସବୁ ସେଇଥିରେ ସବୁବେଳେ ଯେଉଁଟା ସିମ୍ପଲ୍ ଦେଇଥିବ, ସିମ୍ପଲ୍ରେ ଲେଖିଦେବେ। ଓକେ, ତାମାନେ a letter is written by him. By ଖାଲି ଲାଷ୍ଟକୁ ଲଗେଇଦେବେ। ବାଏ ଲାଗିକି ଲାଷ୍ଟକୁ ଅବଜେକ୍ଟ ଲାଗି ସବଜେକ୍ଟ ଲାଗିଯିବ, ସେଇଟା ହେଇଗଲା ପାସିଭ୍ ଭଏସ୍। ବୁଝିପାରିଲେ କି ନାହିଁ? ଦେଖ, ଆଉ ଗୋଟେ କହିଦେଉଛି। ଏତିକି ବେଳକୁ ଦେଖ, ଏତିକି ମୁଁ ଏକ୍ଜାମ୍ପଲ୍ ଦେବି, ଲାଷ୍ଟ ବେଳକୁ ପୁରା କ୍ଲିୟର ହେଇଯାଇଥିବ। He wrote a letter. Okay, ଏଠି କ'ଣ ହେଲା? ହିଟା କ'ଣ ହେଲା? ହି କ'ଣ? ଏଟା ହେଲା subject. Wrote, write, wrote, wrote ପଳେଇ ଆଇଲା ମାନେ ପାଷ୍ଟ ଟେନ୍ସ। ଏ ଲେଟର୍ ହେଲା ଅବଜେକ୍ଟ, ତେଣୁ ଏ ଲେଟର୍ଟା ଆଗକୁ ନେଇ ଆସ। ଅବଜେକ୍ଟଟା ସବୁବେଳେ ଆଗକୁ ନେଇ ଆସ। ଏ ଲେଟର୍ ପଳେଇ ଆଇଲା। ତାପରେ was written by him. Okay, କାହିଁକି ୱାଜ୍ ହେଲା ନା ଇଏ ଥିଲା ପାଷ୍ଟରେ, ସେଥିପାଇଁ ପାଷ୍ଟକୁ ପଳେଇ ଆଇଲା, ୱାଜ୍ ରିଟିନ୍ ବାଇ ହିମ୍। ବୁଝିପାରିଲେ କି ନାହିଁ? ଗଲା। କେବଳ ଏଇ ଯେଉଁ ଦୁଇଟା ଜିନିଷକୁ ଆପଣ ଲକ୍ଷ୍ୟ କରିବେ, ଯେଉଁ ଆପଣଙ୍କ ଟେନ୍ସ ଦରକାର କ'ଣ ନା ଯେତେବେଳେ ପ୍ରେଜେଣ୍ଟରେ ଥିବ is written ହେଇଯିବ, ପାଷ୍ଟରେ ଯେତେବେଳେ ଥିବ ୱାଜ୍ ରିଟିନ୍ ହେଇଯିବ। ଏଇ ଦୁଇଟା ଜିନିଷ ଜାଣ, ଆଉ କିଛି ଜାଣିବା ଦରକାର ନାହିଁ। ଆଉ ଏଇଟା ହେଲା ଗୋଟେ ଟ୍ରିକ୍ସ। ଆଉ ଗୋଟେ ଟ୍ରିକ୍ସ ମୁଁ କହିଦେଉଛି। ଯେତେବେଳେ ଖାଲି କଣ୍ଟିନ୍ୟୁଅସ୍ ବସିଥିବ ନା, ଯେତେବେଳେ କଣ୍ଟିନ୍ୟୁଅସ୍ ବସିଥିବ କିଛି କରିବେନି। କଣ୍ଟିନ୍ୟୁଅସ୍ ବସିଥିଲା ବେଳେ ବିଙ୍ଗ ଖାଲି ବସେଇଦେବେ। ଯାହା ଅଛି ସେଇଆ, ଖାଲି ବିଙ୍ଗ ବସିବ। ବିଙ୍ଗ କ'ଣ ବସିବ? ଏଟା ତ ଅବଜେକ୍ଟଟା ତ ଆଗକୁ ଆଣିବ, କିନ୍ତୁ ଏଇ ଯେଉଁ ଯେତେବେଳେ କଣ୍ଟିନ୍ୟୁଅସ୍ ଫର୍ମରେ ING ଯେତେବେଳେ ବସିଥିବ, ଖାଲି ଆଖି ମୁଜିକି ବିଙ୍ଗ ବସେଇକି ଛାଡ଼ିଦେବ। ଦେଖନ୍ତୁ କ'ଣ ନା he is writing a letter. Okay, ତାହେଲେ କ'ଣ ହେବ? A letter is being written by him. ବୁଝିପାରିଲେ କି ନାହିଁ? ଏ ଲେଟର୍ଟା ତ ଆଗକୁ ଆସିବ ସବୁବେଳେ, ମୁଁ କହିଲି ଅବଜେକ୍ଟଟା ଆଗକୁ ଆସିବ, ସବଜେକ୍ଟଟା ପଛକୁ ଯିବ। A letter is being written by him. Okay, being କ'ଣ ନା ଯଦି ING form ଅଛି, ବିଙ୍ଗ ବସିବ। ଓକେ, ଆଉ ଯଦି ହାଜ୍ ଅଛି, ବିନ୍ ବସିବ। ଇଏ ହେଲା ତିନିଟା ପାଠ। ଦେଖ, ତିନି ଚାରିଟା ପାଠ। ଦେଖ, ଆଉ ଥରେ କହିଦେଉଛି। ଯଦି ସିମ୍ପଲ୍ ପ୍ରେଜେଣ୍ଟ ରହିଲା ତାହେଲେ କ'ଣ ହେବ? Is written ହେଲା। ଯଦି ପାଷ୍ଟ ରହିଲା ତାହେଲେ ୱାଜ୍ ହେଇଯିବ। ଆଉ ଯଦି will ବସିଥିବ, ବି ବସେଇଦେବ ଖାଲି, କିଛି ନାହିଁ, will ସାଙ୍ଗରେ ବି ବସେଇଦେବ। ତାପରେ ଯଦି ING ଥିବ, କ'ଣ ବସିବ ନା ବିଙ୍ଗ ବସେଇଦେବ। ଯେତେ ING ଅଛି ସବୁ ବିଙ୍ଗ ବସିବ। ଯେତେ ହାଜ୍ ଅଛି ଖାଲି ବିନ୍ ବସିବ। ହାଜ୍ ହାଡ଼ରେ ବିନ୍, ଇଏ ରହିଲା ସେତିକି, ହାଭ୍ରେ ବିନ୍, ଆଉ କିଛି ନାହିଁ। ବୁଝିପାରିଲେ ନାହିଁ? କ୍ଲିଅର୍? ଆଉ ଥରେ ମୁଁ କହିଦେଉଛି କ'ଣ ନା ଯଦି will ବସିଥିବ ବି ବସେଇଦେବ, ING ଥିଲେ ବିଙ୍ଗ ବସେଇଦେବ, ଆଉ ହେଉଛି କ'ଣ ନା ହାଜ୍ ଥିଲେ ବିନ୍ ବସେଇଦେବ। ଦେଖନ୍ତୁ, ଆସନ୍ତୁ କିଛି ଏକ୍ଜାମ୍ପଲ୍ କରିଦେବା, ପୁରା ଆପଣଙ୍କର କ୍ଲିଅର୍ ହେଇଯିବ। Mona is writing a letter to her father. ମୋନାଟା କ'ଣ ହେଲା ଏଠି? ମୋନା ହେଲା ସବଜେକ୍ଟ। ୱାଜ୍ ରାଇଟିଂ କ'ଣ ହେଲା ଏଠି? ଭର୍ବ ହେଲା। A letter to her father, ଇଏ ହେଲା ଅବଜେକ୍ଟ। ତାମାନେ ଆଗକୁ ନେଇ ଆସ object, a letter to her father. ଦେଖ, ସବୁଥିରେ ଦେଇଦେଇଛି a letter, a letter। To her ଫାଦରରୁ ଛାଡ଼ିଦିଅ। ଏ ଲେଟରଟା କ'ଣ ନା ଏ ଲେଟରଟା ହେଲା ଅବଜେକ୍ଟ। ତାମାନେ କ'ଣ ଦେଇଛି ନା ଏ ଲେଟର ଆଗକୁ ପଳେଇ ଆଇଲା। ଏଠି କ'ଣ ଆମର ମୁଁ ଯେଉଁଟା କହିଲି ଆପଣଙ୍କୁ କ'ଣ, ଏଟା ହେଉଛି ING ଫର୍ମରେ ଅଛି ନାହିଁ? ING ଫର୍ମରେ ଅଛି ମାନେ ଆ ଭିତରୁ ଖୋଜିବ କେଉଁଠି ବିଙ୍ଗ ଲେଖା ହେଇଛି। ଦେଖ, ଏଇଠି ବିଙ୍ଗ ଲେଖା ହେଇଛି, ଆଖି ମୁଜିକି ଆର ଅପସନ୍ ହେବ ସି। ବୁଝିପାରିଲେ କି ନାହିଁ? ଯେଉଁଠି ING ଥିବ ବିଙ୍ଗ ବସେଇଦେବ। ଓକେ, ଇଏ ଗଲା। ତାପରେ ଦେଖ next question, I saw him conducting this rehearsal. ଏଠି ବି ସେଇ ING ଅଛି। ଓକେ, ING ଅଛି, ଆଖି ମୁଜିକି ଖୋଜ ବିଙ୍ଗ କେଉଁଠି ଅଛି, ବିଙ୍ଗ କେଉଁଠି ଅଛି। The rehearsal has been conducted by, ତାମାନେ ଆଖି ମୁଜିକି ଏଠି ବିଙ୍ଗ ବସେଇ ଦିଅ। ଯଦି ଦୁଇଟା ବିଙ୍ଗ ଦେଇଥିବ, ଯଦି ଅପସନ୍ ଭିତରେ ଯେଉଁଠି କେଉଁଠି ଦେଇଥିବ, ସେତେବେଳେ ଆପଣମାନେ ଟିକେ ଭାବିବେ ଯେ ଏଇଟା ପ୍ରେଜେଣ୍ଟ ଟେନ୍ସ ନା ପାଷ୍ଟ ଟେନ୍ସ। I ସ ମାନେ ପାଷ୍ଟ, ତେଣୁ ପାଷ୍ଟରେ ଯେଉଁଠି ବସିଥିବ ବିଙ୍ଗ ସେଇଟା ହେବ ଇଏ। ବୁଝିପାରିଲେ କି ନାହିଁ? ଇଏ ହେଉଛି କ'ଣ ନା ଏଇଟା ହେଲା ଟ୍ରିକ୍ସ। କ'ଣ ING ଯେଉଁଠି ଥିବ ବିଙ୍ଗ ଆଖି ମୁଜିକି ବସିବ। ଇଏ ଗଲା ଦ୍ୱିତୀୟ। ଥାର୍ଡ଼ ଦେଖ, his pocket has been picked. ଇଏ ଦେଇଦେଇଛି ପାସିଭ୍ ଭଏସ୍ରେ, ତାକୁ ଆକ୍ଟିଭ୍ ଭଏସ୍ କରିବ। ସେ ଯାହା ବି ଦେଉ, ଦେଖ ହାଜ୍ ବିନ୍ ବସିଛି ମାନେ କେଉଁଠି ହାଜ୍ ଅଛି, ଆଖି ମୁଜିକି ବସେଇ ଦିଅ। ଯଦି ହାଜ୍ ଦେଇଥାନ୍ତା ତାହେଲେ ହାଜ୍ ବିନ୍ ଯେଉଁଠି ଥିବ ବସେଇଦେବ। ଦେଖ, ଏଠି ହାଜ୍ ବିନ୍ ଦେଇଛି, ତାହେଲେ ଆର କରେକ୍ଟ ଆନ୍ସର୍ ହେବ ହାଜ୍। ଆଉ କିଛି କୋଶ୍ଚିନ୍ ଆପଣଙ୍କୁ ଯେହେତୁ ଟାଇମ୍ ନାହିଁ, ମୁଁ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏକ୍ଜାମ୍ ପାଇଁ ମୁଁ ଏଇଟା ଗୋଟେ ସର୍ଟ ଟ୍ରିକ୍ସ କରୁଛି। ଆପଣ ଯଦି ପୁରା ଡିପ୍ଲି ବୁଝେଇବି, ତାର ବହୁତ ରୁଲ୍ ଅଛି, କିଛି ରୁଲ୍ ଶିଖିବା ଦରକାର ନାହିଁ, ଏଇ ଇଏକୁ ଆପଣ ଫଲୋ କରନ୍ତୁ। ହାଜ୍ ବିନ୍ ଦେଇଛି, ହାଜ୍। ଯଦି ଏଠି ପ୍ରଶ୍ନରେ ହାଜ୍ ଦେଇଥାନ୍ତା, ଯେଉଁଠି ଥିବ ହାଜ୍ ବିନ୍ ସେଠି ବସେଇଦେବ। ବୁଝିପାରୁଛ କି ନାହିଁ? ବୁଝିପାରିଲେ କି ନାହିଁ? ଇଏ ହେଲା ପାଠ। ତାପରେ ଦେଖନ୍ତୁ ଆଉ ଗୋଟେ, ସରି, ଇଏ ଥିଲା ଏତିକି ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ ନେଇକି ଆସିଛି। ସୋ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାହେଲେ କ'ଣ ନା ଫାଷ୍ଟ ମୁଁ ଆପଣ ଆଉ ଥରେ କହିଦେଉଛି ଯେଉଁ ତା ଟ୍ରିକ୍ସଟା, ଯେଉଁ ଫାଷ୍ଟ ଇଏଟା ଦେଖନ୍ତୁ, ଆଉ ଥରେ କଭର୍ କରିଦେଉଛି। ଯଦି will ବସିଥିବ, will be ବସେଇଦେବ, ଅବଜେକ୍ଟଟା ଆଗକୁ ଆଣିକି ସବଜେକ୍ଟଟା ପଛକୁ ଦେଇକି। ଯଦି ING ଫର୍ମରେ ଥିବ ଭର୍ବଟା, ତାକୁ ବିଙ୍ଗ ବସେଇଦେବ। ସେଣୁ is ଥାଉ, ୱାଜ୍ ଥାଉ, ଯାହା ବି ଥାଉ। ଓକେ, ଦେଖନ୍ତୁ ଏଠି is was ଦୁଇଟାଙ୍କର ଅଛି, କିନ୍ତୁ ସେଇ is was ବସିବ, କିନ୍ତୁ ଖାଲି ବିଙ୍ଗ ବସେଇଦେବ। ଓକେ, ING ଅଛି ମାନେ ବିଙ୍ଗ ବସେଇଦେବ, ହାଜ୍ ବସିଛି ମାନେ ହାଜ୍ ବିନ୍ ବସେଇଦେବ, ହାଡ୍ ଅଛି ମାନେ ହାଡ୍ ବିନ୍ ବସେଇଦେବ, have ଅଛି ମାନେ have been ବସେଇଦେବ, ଓକେ, ଆଉ କ'ଣ ନା ରାଇଟ୍ଟା ଏଇଟା ଇଜ୍ ଅଛି, ଇଜ୍ ଯିବ, ମାନେ ପାଷ୍ଟରେ ଅଛି, ପାଷ୍ଟକୁ ଗଲା। ୱିଲ୍ ଥିଲେ will be ବସେଇଦେବ। ଓକେ, ଆଉ ଥରେ କହିଦେଉଛି, ଯଦି ING ଥିବ ବିଙ୍ଗ ବସେଇବ, ୱିଲ୍ ଥିଲେ ବି ବସେଇବ, ହାଜ୍ ଥିଲେ ବିନ୍ ବସେଇବ କି ହାଡ୍ ଥିଲେ ବିନ୍ ବସେଇବ। ଏତିକି ହେଲା ପାଠ ଆପଣଙ୍କର ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ଏଇଭଳିଆ। ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ କୋଶ୍ଚିନ୍। ଓକେ, ଯେଉଁଟା ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏକ୍ଜାମ୍ରେ ଦେଇଛି, ଯଦି କୋଶ୍ଚିନ୍ ଡିଫିକଲ୍ଟ ଲାଗୁଛି କିମ୍ବା ଇଣ୍ଟରୋଗେଟିଭ୍ କୋଶ୍ଚିନ୍ ଯଦି ଆସୁଛି, ମୁଁ ଆପଣଙ୍କୁ ଆଉ ଥରେ କହିବି। ଏଇଟାକୁ କମ୍ ସମୟ ଭିତରେ ମୁଁ ବନେଇଲି 10 ମିନିଟ୍ର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ଯେମିତି ପୁରା ପ୍ରାକ୍ଟିସ୍ କରନ୍ତୁ, 70% ଆପଣଙ୍କ କ୍ଲିୟର୍ ହେଇଯିବ। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଏଇଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ପାଇଁ। Okay friends, thank you, have a nice day.